Hello dear students, welcome back to Expert Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ କଥା ହେବା ପାଇଁ ଯାଉଛେ ତୁମେମାନଙ୍କର ଯେଉଁ ରହିଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାକି ରହିଛି CPT 2021। ଏ ବର୍ଷ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କମନ୍ ପିଜି ଟେଷ୍ଟ ଦେବା ପାଇଁକି ଚାହୁଁଛନ୍ତି ମ୍ୟାଥମେଟିକ୍ସରେ, ଆମେ ତା ପାଇଁ ନେଇ ଆସିଛୁ ଏକ ଭିଡ଼ିଓ, ଯାହା ମାଧ୍ୟମରେ ଆମେ ଜାଣିବାକୁ ପାଇବା କିଛି ଟିପ୍ସ ଆଉ କିଛି ଟ୍ରିକ୍ସ ରହିଛି, ଯାହାକି କିପରି ତୁମେମାନେ ସିପିଟି ଏକ୍ଜାମ୍ ଯେଉଁ ରହିଛି 2021ର ମ୍ୟାଥମେଟିକ୍ସରେ, ତୁମେ କିପରି ତାକୁ ଉପକୃତ ହୋଇପାରିବ ବା ତାକୁ ଉତ୍ତୀର୍ଣ୍ଣ ହୋଇପାରିବ। ତ ଟିପ୍ସ ଆଣ୍ଡ ଟ୍ରିକ୍ସ ଆମେ ଜାଣିବା, how to prepare, କିପରି ତୁମେମାନେ ପ୍ରିପାରେସନ୍ କରିପାରିବ ତାକୁ ମଧ୍ୟ ଜାଣିବା। ରେକମେଣ୍ଡେଡ଼ ବୁକ୍ସ, କେଉଁ ବୁକ୍ସ ପଢ଼ିଲେ ତୁମେମାନେ ଭଲ ମାର୍କ ରଖିପାରିବ ବା ଏଇ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଅଛି ସେଥିରେ କ୍ୱାଲିଫାଇ କରିପାରିବ ଏବଂ ତା'ର ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ ରହିବ। କେବଳ ପିଲାମାନେ, ତୁମର ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୁଁ କହୁଛି, ତା'ର କିପରି ତୁମେମାନେ ପ୍ରିପେୟାର ହେବ, ତା'ର ରେକମେଣ୍ଡେଡ଼ ବୁକ୍ସ କ'ଣ ରହିଛି, tips and tricks and important topics କ'ଣ ରହୁଛି, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବାର ସମ୍ଭାବନା ଅଧିକା ରହିଅଛି ଏବଂ ଏକ୍ଜାମ୍ ପ୍ୟାଟର୍ନ, ତାପରେ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ ଏବଂ ସିଲାବସ୍ କ'ଣ ରହିବ। ତାପରେ ରହିଲା କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଖିବା। ଆଉ ଯେଉଁ ଏଇଥରିକ କ'ଣ ଏଇ 2020ରୁ ହିଁ ଆରମ୍ଭ ହେଇଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ। ତ ଏଇ ଯେଉଁ ଏକ୍ଜାମ୍ କୋଶ୍ଚିନ୍ ସବୁ ପଡ଼ିଥିଲା, ସେଗୁଡ଼ା କ'ଣ ରହିଥିଲା ଆମେ ଦେଖିବା ଏବଂ ତୁମେମାନେ କିପରି ଫ୍ରି ବୁକ୍ ବା ମାଗଣାରେ ବହି ତୁମେ ପାଇପାରିବ, ସେ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ତ ଫ୍ରେଣ୍ଡସ୍, ଆଶା କରୁଛି ତୁମମାନଙ୍କୁ ଏଇ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ସ ଏସବୁ ମୁଁ ଆଜି ଦେବି, ସେଇଟା ତୁମେ କାର୍ଯ୍ୟରେ ଲଗାଇ ତୁମେ ଉତ୍ତୀର୍ଣ୍ଣ ହୋଇପାରିବ ବା କ୍ୱାଲିଫାଇ କରିପାରିବ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାକି ରହିଛି କେବଳ ମ୍ୟାଥମେଟିକ୍ସ ପିଲାମାନଙ୍କ ପାଇଁକି। ମୁଁ ବାରମ୍ବାର କହିଦେଉଛି, ମ୍ୟାଥମେଟିକ୍ସ ପିଲାମାନଙ୍କ ପାଇଁ ରହୁଛି। ତ CPT 2021, how to crack CPT 2021। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ସ ବିଷୟରେ ତୁମେମାନେ ଜାଣିଥିବ, ମୁଁ ତୁମକୁ କହିଦେଇଛି। ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା। ସିପିଟି ଏକ୍ଜାମ୍ ଯେଉଁ ରହିଛି, ସିପିଟି ଏକ୍ଜାମ୍ 2021 କିପରି ଆମେ ଉତ୍ତୀର୍ଣ୍ଣ ହୋଇପାରିବା, କ୍ୱାଲିଫାଇ କରିପାରିବା ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା, how to prepare, recommended books କ'ଣ ରହିବ, ଇମ୍ପୋର୍ଟାଣ୍ଟ ଟପିକ୍ସ, ଏକ୍ଜାମ୍ ପ୍ୟାଟର୍ନ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓ how to get free books. ତ ପିଲାମାନେ, ଆମେ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା। ତ ପିଲାମାନେ, ତୁମେମାନେ ଯେଉଁ ବିଏସ୍ସି, ଯେଉଁ ବ୍ୟାଚେଲର ସାଇନ୍ସ ତୁମେମାନେ ପଢ଼ିଛ, ତ ସେଥିରେ ଯେଉଁ ତୁମର ମ୍ୟାଥମେଟିକ୍ସର ଯାହା ବି କୋର୍ସ ରହିଛି, ଏ ଟୁ ଜେଡ଼୍, କୋର୍ 1ରୁ ତୁମର କୋର୍ 13 ବା 14 ଯାଏଁ ଯାହା ବି କୋର୍ସ ରହିଛି, ତାରି ବିଷୟରୁ ତୁମର କୋଶ୍ଚିନ୍ ଆସିବ ବା ସେଇ ସିଲାବସ୍ରୁ ହିଁ ତୁମର କୋଶ୍ଚିନ୍ ଆସିବ ସିପିଟିରେ। ତ ସିପିଟିର ପିଲାମାନେ ଜାଣିନିଅ, ତୁମର 100 ମାର୍କର ରହୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି, MCQ question ରହୁଛି, ଯାହାକି କ'ଣ ରହୁଛି ନା 70% ବା 70 ମାର୍କ ତୁମର ସିଲାବସ୍ରୁ ଆସୁଛି ବା ତୁମର ଡାଇରେକ୍ଟ ତୁମେ MCQ ଦେଇକି ପାଇବ। ତୁମର କ୍ୟାରିୟର ମାର୍କ ପିଲାମାନେ 30% ରହୁଛି ବା 30 ମାର୍କ ରହୁଛି, ଯାହାକି ତୁମର କ'ଣ ନା HSC, high school certificate ବା ଦଶମ ଶ୍ରେଣୀ ପରୀକ୍ଷାର +2 ମାର୍କ ଏବଂ ତୁମର +3 mark, sorry, +3 mark, ଏ ତିନୋଟି ମାର୍କକୁ ଦେଖିକି ତୁମର କ୍ୟାରିୟର ମାର୍କ ଦିଆଯିବ। ତ ପିଲାମାନେ, ସେ ବିଷୟରେ ଜାଣିବା ଆଗରୁ ତୁମର ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ପିଲାମାନେ, ତୁମେମାନେ ଦେଖୁଥିବ ତୁମର ଯେଉଁ ସିଲାବସ୍ ରହିଅଛି, ତ ଏତେ ଗୁଡ଼ିଏ ସିଲାବସ୍ ତୁମେମାନେ କ'ଣ ଏଇ କିଛି ଦିନ ପରେ ଭିତରେ ତୁମେ କିପରି ସାରିବ, ସେ ବିଷୟରେ ତୁମେ କ'ଣ କରିବ ନା ଟ୍ରିକ୍ସ କ'ଣ ରହୁଛି ନା ଆମେ ଆମ ଚ୍ୟାନେଲରେ CPT 2020 ପାଇଁ, 21 ପାଇଁ ଆମେ ଭିଡ଼ିଓ ମାନ ପ୍ରଦାନ କରୁଛୁ। ତୁମକୁ MCQ କୋଶ୍ଚିନ୍ର ଭିଡ଼ିଓ ଆମେ ଛାଡ଼ୁଛୁ, ଯାହାଫଳରେ କି ତୁମେମାନେ ଏ ଟ୍ରିକ୍କୁ ଆପଣାଇ କରିକି ବା ସେଇ ଯେଉଁ ଭିଡ଼ିଓକୁ ଦେଖି କରିକି ତୁମେମାନେ କ୍ୱାଲିଫାଇ କରିପାରିବ ବା ତୁମେ ଉପକୃତ ହୋଇପାରିବ। ତ କିପରି ତୁମେମାନେ ପ୍ରିପେୟାର ହେବ? ପିଲାମାନେ ଦେଖ, ତୁମେମାନେ ଯଦି ଚାହୁଁଛ କି ତୁମେ ପିଜି ଏଣ୍ଟ୍ରାନ୍ସରେ ଯେଉଁ ଟେଷ୍ଟ ରହିଛି ସେଥିରେ କ୍ୱାଲିଫାଇ କରିବାକୁ, ତୁମେ କିପରି ପ୍ରିପେୟାର ହେବ? ତ ପିଲାମାନେ ଦେଖ, ତୁମର ଯେଉଁ ମ୍ୟାଥମେଟିକ୍ସ ରହିଛି, ତା'ର ପ୍ରତିଟି ମାନେ କ'ଣ ପ୍ରତି ସିଲାବସ୍, ଯେଉଁ ସିଲାବସ୍ ରହିଛି, ତା'ର ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା।
ଡିସ୍କସନ୍ କରିବା ଦ୍ୱାରା ତୁମର ମାନେ କ'ଣ, ଆମେ ପିଲାମାନେ ଦେଖ, ତୁମର ଯେଉଁ କ'ଣ ପ୍ରିପାରେସନ୍କୁ ନେଇକି ଯେଉଁ ତୁମର ରହିଛି, ମାନେ କ'ଣ ତୁମର ବର୍ଷ ଭିତରେ ତ ତୁମର ସବୁ ସବଜେକ୍ଟ ତୁମେ ସାରିପାରିବନି ନା, 3 ବର୍ଷର ଯାହା ବି ରହିଛି ପାଠ। ତ ତାର କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ଆମେ ଡିସ୍କସନ୍ କରିବା। ତାର ମଲ୍ଟିପୁଲ୍ ଚଏସ୍ ଆମେ ଭିଡ଼ିଓ ମାନରେ ଛାଡ଼ୁଛୁ, ତୁମେ ସେଥିରୁ ଦେଖିକି ମଧ୍ୟ ପ୍ରିପେୟାର ହୋଇପାରିବ। ତ ରେକମେଣ୍ଡେଡ଼ ବୁକ୍ସ କ'ଣ ରହିଛି? ତ ରେକମେଣ୍ଡେଡ଼ ବୁକ୍ସ ରହିଛି ପିଲାମାନେ, ତୁମେ ଦେଖିପାରୁଥିବ ତୁମ ସ୍କ୍ରିନ୍ ଉପରେ ଯେଉଁ ରହିଛି MSc ମ୍ୟାଥମେଟିକ୍ସର, ଯାହାକି ରହିଛି ୟୁନିକ୍ ପବ୍ଲିସର, ଯାହାକି ରହିଛି ୟୁନିକ୍ ପବ୍ଲିସର ରହିଛି। ତାକୁ ସୁରଜ ସିଂ ଏବଂ ରଶ୍ମି ଗୁପ୍ତା ଲେଖିଛନ୍ତି। ତ ଷ୍ଟୁଡେଣ୍ଟସ୍, ଏ ବୁକ୍ର ମୁଁ ତୁମକୁ ଏ ବୁକ୍ ବିଷୟରେ ମଧ୍ୟ ଗୋଟେ ଏଇ ଭିଡ଼ିଓରେ ମଧ୍ୟ ତୁମକୁ ବୁଝେଇଦେବି, କିପରି ଏ ବୁକ୍ରେ ରହିଛି, ତୁମର ସିଲାବସ୍ କିପରି ରହିଛି, ତୁମର କିପରି ପ୍ରିପେୟାର ପାଇଁକି ଦେଇଛି। ଏ ବୁକ୍ସରେ ବହୁତ ବଢ଼ିଆ ଭାବରେ ଦେଇଛି। ଆଉ ଗୋଟେ ବୁକ୍ସ ହେଉଛି ଆରିହାଣ୍ଟ। ତୁମକୁ ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଥିବ ପିଲାମାନେ, ଦେଖ, ସ୍କ୍ରିନ୍ରେ ଦେଖୁଥିବ, ଆରିହାଣ୍ଟ ଗୋଟେ ରହିଛି, ଆରିହାଣ୍ଟର ବୁକ୍ସ ରହିଛି। ସେଇଟା ମଧ୍ୟ ତୁମର ଏଇ ଦୁଇଟି ବୁକ୍ ମୁଁ ତୁମକୁ ରେକମେଣ୍ଡ କରିବି, ଯାହାକି ତୁମକୁ ବହୁତ ହେଲ୍ପ କରିବ ଯେଉଁ କମନ୍ PG entrance ପାଇଁ। ତ ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି? ଏକ୍ଜାମ୍ ପ୍ୟାଟର୍ନ ପିଲାମାନେ ତୁମକୁ ମୁଁ କହିଦେଇଛି, 100 ମାର୍କର କୋଶ୍ଚିନ୍ ରହିବ ବା 100 ମାର୍କର ତୁମେ ଏକ୍ଜାମ୍ ଦେବ, ଯାହାର କି 70 ମାର୍କ ତୁମେ MCQ ଦେବ, MCQ question ରହିବ, ଆଉ 30% ବା 30 ମାର୍କ ତୁମର କ'ଣ କ୍ୟାରିୟର ମାର୍କକୁ ଦେଖାଯିବ। କ୍ୟାରିୟର ମାର୍କ ନେଇକି ତୁମର ମାର୍କ ଦିଅ। ତୁମେ କେବଳ କ'ଣ 70 ମାର୍କ ହିଁ ତୁମେ କୋଶ୍ଚିନ୍ର ଆନ୍ସର୍ ଦେବ, ଯାହାକି MCQ, ଏବଂ ତା ଦେହରୁ 40 ମାର୍କ ଆସିବ ତୁମର କ'ଣ ଅନର୍ସ ପେପରରୁ 40 ମାର୍କ ଆସିବ, ଆଉ GE ବା ଜେନେରିକ୍ ଇଲେକ୍ଟିଭରୁ ତୁମର ଆଉ 30 ମାର୍କ ଆସିବ। ତ ପିଲାମାନେ, ଏହା ଥିଲା ଏକ୍ଜାମ୍ ପ୍ୟାଟର୍ନ ଯାହାକି ରହିଛି। ତ ପିଲାମାନେ, ତୁମର ଡାଉଟ୍ ରହୁଥିବ ଯେଉଁ ଜେନେରିକ୍ ଇଲେକ୍ଟିଭ୍ ଏଠି ଯେଉଁ ରହିଛି, ସେଇଟା ଆମର ତ ଜେନେରିକ୍ ଇଲେକ୍ଟିଭ୍ କ'ଣ ସେମିଷ୍ଟର ୱାଇଜ୍ ଚେଞ୍ଜ ହେଉଥିଲା। ତ ଏଠି ତୁମେମାନେ କେଉଁ ଜେନେରିକ୍ ଇଲେକ୍ଟିଭ୍ ନା ସେଇ ମ୍ୟାଥମେଟିକ୍ସର ଯେଉଁ ଜେନେରିକ୍ ଇଲେକ୍ଟିଭ୍ ରହିଛି, GE ରହିଛି, ସେଇଥିରୁ ହିଁ ତୁମର କୋଶ୍ଚିନ୍ ଆସିବ। ପିଲାମାନେ, ସମ୍ପୂର୍ଣ୍ଣ ଭାବରେ 70ଟା କୋଶ୍ଚିନ୍ ତୁମର ମ୍ୟାଥମେଟିକ୍ସ ଟପିକ୍ରୁ ହିଁ ଆସିବ, ଯେଉଁ ଜେନେରିକ୍ ଇଲେକ୍ଟିଭ୍ ରହିଛି ମ୍ୟାଥମେଟିକ୍ସର। ତ ପିଲାମାନେ, ସିଲାବସଟା ଆମେ ପରେ ଦେଖିବା। ତ ଆମେ ଦେଖିବା ପ୍ରିଭିୟସ୍ କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ ରହିଛି। ତ ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ ଟପିକ୍ସ ଆମେ ଡିସ୍କସନ୍ କରିବା, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ରହିଛି। ଯେ ତ ପିଲାମାନେ, ତୁମେ ତ ସବୁ ସିଲାବସ୍କୁ ତୁମେ ଟୋଟାଲି ସିଲାବସ୍କୁ ତୁମେ ଦେଖିପାରିବ ନାହିଁ। ତାର କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ଆମେ ରହିଛି। ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ ରହିଛି ନା ଦେଖ ପିଲାମାନେ, ଯେଉଁ ରହିଛି ଲିନିୟର ଆଲଜେବ୍ରା ପାର୍ଟକୁ ଆମେ ଦେଖିବା। ତାର ରହିଛି matrix algebra, system of a linear equation, linear dependence and independence linear equation। ଆଉ ରହିଲା କ'ଣ ନା ଲିନିୟର ଟ୍ରାନ୍ସଫର୍ମେସନ୍, LT ଯାହାକୁ କୁହାଯାଏ, linear combination LC, eigen value, eigen vector, ଆଉ ରହିଲା କ'ଣ ର୍ୟାଙ୍କ ଅଫ୍ ଏ ମ୍ୟାଟ୍ରିକ୍ସ। ତ ଇଏ ଥିଲା ପିଲାମାନେ ତୁମର ଲିନିୟର ଆଲଜେବ୍ରାର ପାର୍ଟ, ଯାହାକି ରହିଛି ଇମ୍ପୋର୍ଟାଣ୍ଟ ଟପିକ୍ସ। ଏଇ ଟପିକ୍ସ ମଧ୍ୟ ତୁମେ ଦେଖିଲେ ଯାହାହେଲେ ବି ତୁମର କୋଶ୍ଚିନ୍ ନିହାତି ଏହା ଭିତରୁ ତୁମର ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ କେବଳ ପିଲାମାନେ ଏହାର ସବୁ ମାନେ ଟୋଟାଲ ବିଷୟ ବିଷୟରେ ଜାଣିବା ଦରକାର ନାହିଁ, ବେସିକ୍ କନସେପ୍ଟ। ତୁମେ ଯଦି ପିଲାମାନେ ଏହାର ବେସିକ୍ କନସେପ୍ଟ ବିଷୟରେ ଜାଣିଥିବ, ତୁମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବାକୁ ତୁମେ ସୁବିଧା ହେବ ବା ତୁମେ ଆମ ଭିଡ଼ିଓ ମାନ ମଧ୍ୟରେ ମଧ୍ୟ ଦେଖିପାରିବ। ତ ରହିଲା ଆଉ ସେକେଣ୍ଡ ପାର୍ଟ କ'ଣ ରହୁଛି ନା ଆବଷ୍ଟ୍ରାକ୍ଟ ଆଲଜେବ୍ରା। ଆବଷ୍ଟ୍ରାକ୍ଟ ଆଲଜେବ୍ରାର କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ ରହୁଛି ନା ଗ୍ରୁପ୍ ଆଉ sub group, cyclic group, homomorphism, isomorphism, cosets ଏବଂ ରିଙ୍ଗ ଥିଓରି ଓ ଗ୍ରୁପ୍ ଥିଓରି। ତ ଏହା ରହୁଛି ଆବଷ୍ଟ୍ରାକ୍ଟ ଆଲଜେବ୍ରାର କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ। ତାପରେ ରହୁଛି କ'ଣ ରିଅଲ୍ ଆନାଲିସିସ୍ ପାର୍ଟ ବା ମ୍ୟାଥମେଟିକ୍ସ ଆନାଲିସିସ୍ ପାର୍ଟକୁ ଆମେ ଦେଖିବା। କ'ଣ ରହୁଛି ତାର ନା ସେଟ୍ ଥିଓରି ରହୁଛି, ବାଉଣ୍ଡେଡ଼, ଏଇଟା ବାଉଣ୍ଡେଡ଼ ସେଟ୍ ଲେଖା ହେଇଛି, BOUN, ବାଉଣ୍ଡେଡ଼ ହେଇଯାଇଛି, କିନ୍ତୁ ଏଇଟା ବାଉଣ୍ଡେଡ଼ ସେଟ୍ ହେବ, unbounded set, countable set, uncountable set, completeness property, neighbourhood of a point, Bolzano Weierstrass theorem, ଏହିସବୁ ରହୁଛି ତୁମର ରିଅଲ୍ ଆନାଲିସିସ୍ ପାର୍ଟର ଇମ୍ପୋର୍ଟାଣ୍ଟ ଟପିକ୍। ଆଉ କ'ଣ ରହୁଛି ପିଲାମାନେ ନା ସିକ୍ୱେନ୍ସ ସିରିଜ୍, ସିକ୍ୱେନ୍ସ ରହୁଛି, ସିରିଜ୍ ରହୁଛି, କନଭର୍ଜେଣ୍ଟ ଆଣ୍ଡ ଡାଇଭର୍ଜେଣ୍ଟ ସିକ୍ୱେନ୍ସ ରହୁଛି, different criteria of convergent of a sequence ରହୁଛି, କନଭର୍ଜେଣ୍ଟ ଡାଇଭର୍ଜେଣ୍ଟ ସିରିଜ୍ ରହୁଛି ଏବଂ କ'ଣ different test for a convergence ମଧ୍ୟ ରହୁଛି।
ତ ପିଲାମାନେ, ଏହା ଥିଲା ତୁମ ରିଅଲ୍ ଆନାଲିସିସ୍ର। ଆଉ ଗୋଟେ ପାର୍ଟ କ'ଣ ରହିଛି ନା ରେଇମାନ ଇଣ୍ଟିଗ୍ରେସନ୍ ଏବଂ ପାୱାର ସିରିଜ୍, ଯେଉଁଟାକି ତୁମର ରିଅଲ୍ ଆନାଲିସିସ୍ ବା ମ୍ୟାଥମେଟିକାଲ ଆନାଲିସିସ୍ର ଇମ୍ପୋର୍ଟାଣ୍ଟ ଟପିକ୍ସ ରହୁଛି। ତ ତାପରେ ପିଲାମାନେ ଦେଖିବା କ'ଣ ଭେକ୍ଟର ଆନାଲିସିସ୍ର କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ରହୁଛି। ଭେକ୍ଟର ଆଲଜେବ୍ରା ରହୁଛି, ଭେକ୍ଟର ସ୍ପେସ୍, ସବସ୍ପେସ୍ ରହୁଛି, ସ୍ପାନ୍ ରହୁଛି, ବେସିସ୍ ରହୁଛି, ଡାଇମେନସନ୍, ଭେକ୍ଟର ଫିଲ୍ଡସ୍, ଡାଇଭରଜେନ୍ସ କର୍ଲ ଏବଂ ଲାଇନ୍ ଇଣ୍ଟିଗ୍ରାଲ ଆଉ କ'ଣ Green's theorem, Stokes theorem, divergence theorem। ତ ଏହା ରହୁଛି ତୁମର ଭେକ୍ଟର ଆନାଲିସିସ୍ର ଇମ୍ପୋର୍ଟାଣ୍ଟ ଟପିକ୍। ତ ପିଲାମାନେ, ଏହାର ବେସିକ୍ କନସେପ୍ଟ ତୁମକୁ ପଢ଼ିବାକୁ ପଡ଼ିବ, ଏହା ବିଷୟରେ ଜାଣିବାକୁ ପଡ଼ିବ, ତ ତୁମେମାନେ ପ୍ରିପେୟାର ହେଇପାରିବ। ନଚେତ୍ ଆମେ କ'ଣ ତୁମର MCQ question video ମଧ୍ୟ ଆମେ ଛାଡ଼ୁଛୁ CPET exam prepare ପାଇଁ। ତୁମେ ଆମ ଭିଡ଼ିଓ ମଧ୍ୟ ଦେଖିପାରିବ, ତୁମକୁ ପ୍ଲେ ଲିଷ୍ଟରେ ମିଳିଯିବ ତୁମକୁ ଭିଡ଼ିଓ। ତ କାଲକୁଲସ୍ ପାର୍ଟ ରହୁଛି କ'ଣ ନା function of one and several variables, integration, double, triple and କ'ଣ ଇଣ୍ଟିଗ୍ରେସନ୍ ଯେଉଁ ପାର୍ଟ ରହୁଛି, ତାର ଡବଲ୍ ଟ୍ରିପଲ୍ ଇଣ୍ଟିଗ୍ରେସନ୍ ରହୁଛି, ଏରିଆ ସର୍ଫେସ୍ ରହୁଛି, ତାପରେ area volume under the curve ରହୁଛି, area volume under the curve, OD ordinal, sorry, ordinary differential equation ରହୁଛି, ଅର୍ଡ଼ର ଡିଗ୍ରୀ ଅର୍ଡ଼ର ରହୁଛି, ଡିଗ୍ରୀ ରହୁଛି, linear and non linear differential equation ରହୁଛି, solution of differential equation of first order, second order ଏବଂ third, first degree, first order, higher degree, higher order, ଏସବୁ ମଧ୍ୟ ଇମ୍ପୋର୍ଟାଣ୍ଟ ଟପିକ୍ସ ରହୁଛି। ପାର୍ସିଆଲ ଡିଫରେନ୍ସିଏଟ୍ ଇକ୍ୱେସନ୍ ମଧ୍ୟ ରହୁଛି, ଯାହାକି ରହୁଛି କ'ଣ function of one and several variables, ଏହାର ମଧ୍ୟ ୱାନ୍ ଆଣ୍ଡ ସେଭେରାଲ ଭ୍ୟାରିଏବଲ୍ସ ରହୁଛି। ତାପରେ କ'ଣ ରହୁଛି ନା ତୁମର ରହିଲା ପିଲାମାନେ ଇଣ୍ଟିଗ୍ରେସନ୍, ଡବଲ୍ ଟ୍ରିପଲ୍ ଇଣ୍ଟିଗ୍ରେସନ୍ ମଧ୍ୟ ଏହାର ରହୁଛି, OD ordinary differential equation ରହୁଛି, order, degree, linear, non linear degree, solution, ଏସବୁ ତୁମର କ'ଣ ରହୁଛି ତୁମର ଇମ୍ପୋର୍ଟାଣ୍ଟ ଟପିକ୍ସ। ତ ପିଲାମାନେ, ଏହାକୁ ତୁମେ ଯଦି ଇମ୍ପୋର୍ଟାଣ୍ଟ ଟପିକ୍ସ ତୁମେ ଏଇସବୁ ଟପିକ୍ସ ତୁମେ ଦେଖିବ, ମୁଁ ସିଓର ତୁମେମାନେ କ୍ୱାଲିଫାଏ କରିଯିବ, କ୍ୱାଲିଫାଏ ତୁମେ ନିଶ୍ଚିନ୍ତ ଭାବରେ କରିପାରିବ। ତ ଏହିପରି ଆମେ CPET 2021କୁ କ୍ରାକ୍ କରିପାରିବା ଏକ୍ଜାମକୁ। ତ ପିଲାମାନେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ତ ତୁମର ଷ୍ଟୁଡେଣ୍ଟସ୍, ପିଲାମାନେ, ମୁଁ ତୁମକୁ ବାରମ୍ବାର କହିଦେଉଛି। ତ ଷ୍ଟୁଡେଣ୍ଟସ୍, ତୁମେ ଯେଉଁ ବିଏସ୍ସିରେ ତୁମର ଯାହା ବି ରହିଥିଲା, ବିଏସ୍ସିରେ ତୁମର ଯାହା ବି ମ୍ୟାଥମେଟିକ୍ସର ସିଲାବସ୍ ରହିଥିଲା, ସିଲାବସ୍ ସେଇ ସିଲାବସ୍ରୁ ହିଁ ଏ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଆସିବ, ସେଇ ସିଲାବସ୍ରୁ ହିଁ ଆସିବ। ତୁମର ଯେଉଁ 70 ମାର୍କ ରହିଛି, ତା ଦେହରୁ 40 ମାର୍କ ତୁମର ସିଲାବସ୍ରୁ ଆସିବ ଆଉ ଜେନେରିକ୍ ଇଲେକ୍ଟିଭରୁ ତୁମର 30 ମାର୍କ ଆସିବ। ତ ପିଲାମାନେ, ସିଲାବସ୍ଟିକୁ ଆମେ ଦେଖିନେବା କ'ଣ ରହିଛି ସିଲାବସ୍। ଚାଲ। ତ ପିଲାମାନେ ଦେଖ, ଏହା ହେଉଛି ତୁମର ମ୍ୟାଥମେଟିକ୍ସର ସିଲାବସ୍। ଦେଖ ପିଲାମାନେ, ତୁମର ଯେଉଁ course structure of mathematics honours, ତୁମର ଯେଉଁ ମ୍ୟାଥମେଟିକ୍ସ ଅନର୍ସ ରହିଛି, ତା'ର ଷ୍ଟ୍ରକ୍ଚର କୋର୍ ରହିଛି କ'ଣ? ଦେଖ ପିଲାମାନେ, ଏ ଯେଉଁ GE ରହିଛି ନା, ଏଇ ଯେଉଁ GE 1, 2, 3 ଯେଉଁ ରହିଅଛି, ସେଇଟାର କ'ଣ ନା ତୁମର 30 ମାର୍କ ଆସିବ ପିଲାମାନେ। ଆଉ ସବୁ ଏସବୁ ରହିଲା ତୁମର କୋର୍ ୱାନ୍ର କ'ଣ ରହିଛି? କାଲକୁଲସ୍ ରହିଛି, ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ ରହିଛି, ରିଅଲ୍ ଆନାଲିସିସ୍, ଡିଫରେନ୍ସିଆଲ୍ ଇକ୍ୱେସନ୍, ଏଇସବୁ ତୁମର ରହିଲା ସିଲାବସ୍ ରହିଛି ତୁମର ପିଲାମାନେ। ତ ତୁମେମାନେ ଯଦି ଚାହୁଁଛ ସିଲାବସ୍ ତୁମ ପହଞ୍ଚିବ, ତୁମେ ସିଲାବସ୍ ତୁମେ କିପରି ପାଇପାରିବ ନା ଆମର 9078391081 ଏଇ ନମ୍ବରରେ ତୁମେ ମେସେଜ୍ କର ଯେ ମୁଁ CPETର ସିଲାବସ୍ ଚାହୁଁଛି, ମୁଁ ତୁମକୁ ସିଲାବସ୍ର PDF file ତୁମକୁ ପଠାଇଦେବି। ତ ପିଲାମାନେ, ଏହା ଥିଲା ସିଲାବସ୍ ତୁମର। ଆଉ ଯେଉଁ ରହିଛି ଜେନେରିକ୍ ଇଲେକ୍ଟିଭ୍, ତାର ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି। ମାନେ ଦେଖ, ଜେନେରିକ୍ ଇଲେକ୍ଟିଭ୍ କୁଆଡ଼େ ନା ଜେନେରିକ୍ ଇଲେକ୍ଟିଭ୍। ତ ପିଲାମାନେ, ଇଏ ରହୁଛି ତୁମର ଜେନେରିକ୍ ଇଲେକ୍ଟିଭ୍ ରହୁଛି, ଯାହାକି ଏଇ ପ୍ୟାଟର୍ନରୁ ମଧ୍ୟ ତୁମର 30 ମାର୍କ କୋଶ୍ଚିନ୍ ଆସିବ, ଏଇ ଯେଉଁ ଟପିକ୍ ସବୁ ରହିଛି।
ତ ପିଲାମାନେ, ଆମେ ଜାଣିବା କିପରି ତୁମେ ତୁମର ଫ୍ରି ବୁକ୍ସ। ତ ପିଲାମାନେ, ଇଏ ହେଉଛି ସେଇ ଫ୍ରି ବୁକ୍ସର PDF, ଯେଉଁଟା ରହିଛି ଆରିହାଣ୍ଟ କମ୍ପାନୀର। ଆରିହାଣ୍ଟ କମ୍ପାନୀର ଫ୍ରି ବୁକ୍ସ ଯେଉଁ ରହିଛି ପିଲାମାନେ, ଆକୁ ତୁମେ କିପରି ପାଇପାରିବ ବା କିପରି ତୁମେ ଏ ବୁକ୍ସକୁ ତୁମ ପାଖରେ ପାଇପାରିବ? ତ ପିଲାମାନେ, ତୁମର ତିନୋଟି, ଷ୍ଟୁଡେଣ୍ଟସ୍, ତୁମର ତିନୋଟି ଷ୍ଟେପ୍ ରହିଛି। କ'ଣ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ରହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ତା'ର ସ୍କ୍ରିନସଟ୍ ନିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା'ର ସ୍କ୍ରିନସଟ୍ ନିଅନ୍ତୁ। ଆଉ ସେକେଣ୍ଡ ପାର୍ଟ କ'ଣ ରହୁଛି ନା 9078391081। ଏଇଟା ହେଉଛି ଆମ ଚ୍ୟାନେଲର ହ୍ୱାଟ୍ସଆପ୍ ନମ୍ବର। ତ ପିଲାମାନେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଯେଉଁ ନେଇଥିବା ସ୍କ୍ରିନସଟ୍ ଯେଉଁଟା ରହିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଛ ଆମ ଭିଡ଼ିଓକୁ, ତା'ର ସ୍କ୍ରିନସଟ୍ ତୁମେ ଏଇ ନମ୍ବରରେ ସେଣ୍ଡ କରିବ। ଏଇ ନମ୍ବରରେ ସେଣ୍ଡ କଲା ପରେ ତୁମେ କହିବ ଯେ ତୁମର CPET ଏକ୍ଜାମର ମ୍ୟାଥମେଟିକ୍ସର ବୁକ୍ସ ତୁମେ ଚାହୁଁଛ। ତ ଥାର୍ଡ଼ ଷ୍ଟେପ୍ କ'ଣ ରହୁଛି ନା ଥାର୍ଡ଼ ଷ୍ଟେପ୍ରେ ଆମେ ତୁମକୁ ଏ ବୁକ୍ର PDFଟା ଦେଇଦେବୁ। ତ ପିଲାମାନେ, ମୁଁ ତୁମକୁ ଦୁଇଟି ବୁକ୍ ରେକମେଣ୍ଡ କରିଥିଲି, ଆରିହାଣ୍ଟ ଗୋଟେ ଆଉ ଗୋଟେ ୟୁନିକ୍ ପବ୍ଲିସର ରହିଛି। ତ ଆରିହାଣ୍ଟ ବୁକ୍ଟାକୁ ତୁମେ ମାନେ ଫ୍ରିରେ କିପରି ପାଇବ, ମୁଁ ତୁମକୁ ବୁଝେଇଦେଲି। ତିନୋଟି ଷ୍ଟେପ୍ ଫଲୋ କର ଏବଂ ବୁକ୍ ନେଇଯାଅ। ଏବଂ ଆମର ଯେଉଁ ରହିଛି ମ୍ୟାଥମେଟିକ୍ସର ଯେଉଁ ୟୁନିକ୍ ପବ୍ଲିସର ରହିଛି, ସେଥିରେ ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତାର ଯାହା ବି MCQ question ରହିଛି, ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ କହୁଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ପ୍ରିଭିୟସ୍ ଇୟର୍ ଏକ୍ଜାମର କୋଶ୍ଚିନ୍ ସବୁ କ'ଣ ରହିଥିଲା। ତ ପିଲାମାନେ, ଇଏ ରହୁଛି ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିବା କୋଶ୍ଚିନ୍। ଇଏ ସବୁ ତୁମର ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍, ଏସବୁ କୋଶ୍ଚିନ୍ ସବୁ ଆସିଥିଲା। ତ ପିଲାମାନେ, ଯଦି ତୁମେ ଚାହୁଁଛ ଯେ ଏ କୋଶ୍ଚିନ୍ ସବୁ ସଲ୍ଭ କରିକି ମୁଁ ମଧ୍ୟ ଆନ୍ସର୍ ତୁମକୁ ପ୍ରୋଭାଇଡ଼ କରେ, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମକୁ କମେଣ୍ଟ ସେକ୍ସନରେ ଜଣାଅ ଯେ ଆମେ ଚାହୁଁଛୁ ଯେ ତୁମେ କ'ଣ ଏଇ କୋଶ୍ଚିନ୍ର ଆନ୍ସର୍ ସବୁ ତୁମେ ଆମକୁ ସେଣ୍ଡ କର ବା ଆନ୍ସର୍ ସବୁ କିପରି ହେଇଛି ଏ କୋଶ୍ଚିନ୍ର ସଲ୍ଭ କୋଶ୍ଚିନ୍ ଆନ୍ସର୍ ତ ଆମକୁ ପ୍ରୋଭାଇଡ଼ କର। ଯଦି ତୁମେମାନେ ଆମ କମେଣ୍ଟ ସେକ୍ସନରେ ଜଣାଇବ, ତ ମୁଁ ନିଶ୍ଚିନ୍ତ ଭାବରେ ଏହାର ସଲ୍ଭ କୋଶ୍ଚିନ୍ର ଆନ୍ସର୍ ସବୁ ଯାହା ରହିଛି, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ବା ତୁମକୁ ଦେଇଦେବି। ତ ଏହା ଥିଲା କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର PDF file ଯାହାକି ରହିଛି। ତୁମେମାନେ PDF file ମଧ୍ୟ ପାଇପାରିବ। ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କର, ଆମେ ତୁମକୁ PDF file ମଧ୍ୟ ଦେଇଦେବୁ। ତ ପିଲାମାନେ, ଆସନ୍ତୁ ୟୁନିକ୍ ପବ୍ଲିସର ଯେଉଁ ବୁକ୍ ରହିଛି, ତା'ର ରିଭ୍ୟୁ ବା ତା'ର କିପରି ପ୍ୟାଟର୍ନ ରହିଛି ତାହା ଦେଖିବା। ତ ଷ୍ଟୁଡେଣ୍ଟସ୍, ତୁମେ କିପରି ଆରିହାଣ୍ଟର ବୁକ୍ ତୁମେ କିପରି ମାଗଣାରେ ପାଇପାରିବ? ତିନୋଟି ଷ୍ଟେପ୍ ରହିଲା। କ'ଣ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍, କମେଣ୍ଟ, ସେୟାର କରିବ ଆମ ଭିଡ଼ିଓକୁ, ତା'ର ସ୍କ୍ରିନସଟ୍ ନେବ। ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁ ରହିଛି, ମୁଁ ଲେଖିଦେଉଛି ଆଉ ଥରେ, ହ୍ୱାଟ୍ସଆପ୍ ନମ୍ବର 9078391081। ଏଇ ନମ୍ବରରେ ତୁମେ ସ୍କ୍ରିନସଟ୍ ସେଣ୍ଡ କରିବ ଏବଂ ଆମେ ତୁମକୁ ବୁକ୍ର PDF file ଆମେ ତୁମକୁ ଦେଇଦେବୁ। ତ ମାଗଣାରେ ତୁମେ ଉପକୃତ ହୋଇପାରିବ ବୁକ୍ ପାଇକି। ଆଉ ଯଦି ତୁମେ ବଜାରକୁ ତୁମେ ଯାଉଛ, ଏ ବୁକ୍ର ପ୍ରାଇସ୍ ରହୁଛି ପ୍ରାୟ 800ରୁ 900 ଟଙ୍କା। ତୁମେ 800 900 ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ତୁମେ ଅନଲାଇନ୍ରେ ମଧ୍ୟ ପଢ଼ିପାରିବ। ଆମ ଭିଡ଼ିଓକୁ ଦେଖ ଏବଂ ବୁକ୍ ପାଇବା ପାଇଁକି ଆମକୁ ମେସେଜ୍ କର ଏ ତିନୋଟି ଷ୍ଟେପ୍ ଫଲୋ କରିକି। ତ ଷ୍ଟୁଡେଣ୍ଟସ୍, ଇଏ ରହୁଛି ତୁମର ୟୁନିକ୍ ପବ୍ଲିସରର ମ୍ୟାଥମେଟିକ୍ସ ବା MSc exam ପାଇଁ ଯେଉଁ ପ୍ରିପେୟାର ହେବ, ତାର ଏକ୍ଜାମ୍ ପାଇଁକି କମ୍ପ୍ଲିଟ୍ ରିସୋର୍ସ ମାନୁଆଲ୍। ଆକୁ ଲେଖିଛନ୍ତି କିଏ ନା ସୁରଜ ସିଂ, ରଶ୍ମି ଗୁପ୍ତା। ତ ଏ ବିଷୟ ବହିର ରିଭ୍ୟୁ ଜାଣିବା, କିପରି ଏହାର ପ୍ୟାଟର୍ନ ସବୁ ରହିଛି। ତ ଦେଖ ପିଲାମାନେ, ଦେଖ, ତୁମର ବିଷୟ ସବୁ ପ୍ରୋଭାଇଡ଼ କରିଦେଇଛି କ'ଣ ଡିଭାଇଡେସନ୍ କରିକି। ତୁମର vector space, matrix, linear transformation, vector homomorphism, modern algebra, continuity and derivative, set theory, function, sequence series, Riemann improper integral, integration, କ'ଣ ୟୁନିଫର୍ମ କନଭର୍ଜେନ୍ସ, ଆଉ ରହିଲା ଫଙ୍କସନାଲ ସେଭରାଲ ଭ୍ୟାରିଏବଲ୍ସ, ଆଉ ଡିଫରେନ୍ସିଆଲ ଇକ୍ୱେସନ୍, ଭେକ୍ଟର କାଲକୁଲସ୍। ତ ଏହିପରି ରହିଛି। ତ ମନେକର ଆମେ ଦେଖିବା ଫାର୍ଷ୍ଟ ଚାପ୍ଟର କ'ଣ ରହିଛି, ଭେକ୍ଟର ସ୍ପେସ୍। ପିଲାମାନେ, ମୁଁ ତୁମକୁ ଏଇ ବହିରୁ ହିଁ ପଢ଼ଉଛି। ଏଇ ବହିର ଯାହା ବି କୋଶ୍ଚିନ୍ ରହିଛି ତୁମକୁ ପଢ଼ଉଛି। ତ ଦେଖ ପିଲାମାନେ, ଏ ବୁକ୍ର କିପରି ରହିଅଛି ନା ଏକ୍ଜାମ୍ପଲ୍ ଦେଇଦେଇଛି, ବେସିକ୍ କନସେପ୍ଟ ଦେଇଛି, ତାର ପ୍ରପର୍ଟି ବିଷୟରେ ଦେଉଛି ଏବଂ ତୁମକୁ ଦୁଇ ପ୍ରକାରର କ'ଣ ସଲ୍ଭ କୋଶ୍ଚିନ୍ ଦେଉଛି ତୁମକୁ କରିବା ପାଇଁ। ଦେଖ ପିଲାମାନେ, ମୁଁ ଦେଖେଇ ଦେଉଛି। ଏକ୍ସରସାଇଜ୍ ଲେଭଲ୍ 1 ରହୁଛି, ଲେଭଲ୍ 2 ରହୁଛି।
ଏକ୍ସରସାଇଜ୍ ଲେଭେଲ୍ 1 କ'ଣ ଟିକେ ଇଜି ରହୁଛି, ଲେଭେଲ୍ 2ଟା ଟିକେ ହାର୍ଡ଼ ରହୁଛି ଏବଂ ତା'ର ଆନ୍ସର୍ ସବୁ ଦେଇଦେଉଛି, କେଉଁ ମାର୍କ କେତେ, କେଉଁ କୋଶ୍ଚିନ୍ର ଆନ୍ସର୍ କ'ଣ ରହିବ। ତ ପିଲାମାନେ, ଏଇଥିରୁ ମୁଁ ତୁମକୁ ପଢ଼ଉଛି। ତୁମେମାନେ ଏ ବହି କିଣିବାର ଆବଶ୍ୟକତା ନାହିଁ। ମୁଁ ତୁମକୁ ଆରିଆଣ୍ଟ ବହି କିପରି ମାଗଣାରେ ପାଇପାରିବ, ସେଥିରେ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଦେଇଛି। ତ ସେଠୁ ଯାଇକି ତୁମେ ଷ୍ଟେପ୍ ଫଲୋ କରିକି ତୁମେ ବହି ପାଇପାରିବ ମାଗଣାରେ। ଏବଂ ଏ ବହିର ଆନ୍ସର୍ ସବୁ ଦେଖିବା ପାଇଁ ଆମ ଭିଡ଼ିଓକୁ ଚେକ୍ କର। ମୁଁ ପ୍ଲେ ଲିଷ୍ଟରେ ମଧ୍ୟ ରଖିଦେଇଛି CPET 2021 mathematics କରିକି। ତ ସେଠୁ ମଧ୍ୟ ଯାଇକି ତୁମେ ଉପକୃତ ହେଇପାରିବ। ତ ଏଇ ବହିଟି ତୁମର ବହୁତ କାମରେ ଆସିବ। ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା, ତା ଦେହରେ ମଧ୍ୟ ଏ ବହିରୁ ବହୁତ କୋଶ୍ଚିନ୍ ଆସିଅଛି। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ସବିଶେଷ ବିବରଣୀ, ଯାହାକି ରହିଥିଲା how to crack CPET 2021। ତ ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିପାରିଥିବ important topics, syllabus, books, tips and tricks, exam pattern କ'ଣ ରହିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ରହିଥିଲା, ଏସବୁ ଭଲ ଭାବରେ ବୁଝିପାରିଥିବ। ତ ଯଦି ବି କିଛି ଡାଉଟ୍ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ତା ଉପରେ ମଧ୍ୟ ଆମେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ଷ୍ଟୁଡେଣ୍ଟସ୍, ଏଥିରୁ ତୁମେ ଯାହା ବୁଝିପାରିଲ, ତୁମେ ଏଇ ଟ୍ରିକ୍ସକୁ ଆପଣେଇ କରିକି ତୁମେ ବୁକ୍ସ ମଧ୍ୟ ମାଗଣାରେ ପାଇପାରିବ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଏଇଠି ରଖିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ତୁମେମାନେ ବୁଝିପାରିଲ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ରଖିବା। Thank you so much.